ନମସ୍କାର ସାଙ୍ଗ ପିଲାମାନେ, ଆଜି ଆମେ ଆରମ୍ଭ କରିବା ସିମ୍ପ୍ଲିଫିକେସନ୍ର ପାର୍ଟ 3। ସିମ୍ପ୍ଲିଫିକେସନ୍ର ପାର୍ଟ 3। ଓମ୍ ନମଃ ଶିବାୟ। ଆରମ୍ଭ କରିବା। ପ୍ରଥମ ଟ୍ରିକ୍, ଟାଇପ୍ 1। ପ୍ରଥମ ଟ୍ରିକ୍ ଆପଣମାନେ ଜାଣିଥିବେ, କ୍ୱେଶ୍ଚନ୍ ଆସେ √5 plus √3 by √5 minus √3 plus √5 minus √3 by √5 plus √3। ୟାର ସବୁଠୁ ସହଜ ଟ୍ରିକ୍ ହେଲା, ମନେ ରଖିଥିବେ, ଯଦି ୟାର ଡିଫରେନ୍ସ 2 ଥିବ, ତାହେଲେ ୟାର ଆନ୍ସର୍ କ'ଣ ହେବ? 5 plus 3 is equal to 8। ତାହେଲେ ଏଇଟା ହେଲା ଟ୍ରିକ୍ରେ, ଏଟା ଟ୍ରିକ୍ରେ। ଯଦି ଆମେ ଏହାକୁ ଡାଇରେକ୍ଟରେ କରିବା, ମତଲବ ପୁରା ଖୋଲିକି କରିବା, ତାହେଲେ କ'ଣ ହେବ? √5 ପ୍ଲସ୍ √3ର square plus √5 minus √3ର square Bai ଏଟା ଦେହରେ ଗୁଣିଯିବ, ତାହେଲେ କ'ଣ ହେବ? √5ର ସ୍କୋୟାର ମାଇନସ୍ √3ର ସ୍କୋୟାର। ତାହେଲେ √5 plus √3 a square plus square 2 plus 2 a କରନ୍ତୁ। √5ର ସ୍କୋୟାର ପ୍ଲସ୍ √3ର square plus 2 into √5 into √3। ତାର √5 minus √3 ହେବ, ତାପରେ କାଟନ୍ତୁ। √5ର square minus 2 √5 √3 into √3 plus √3ର square divide by √5ର square କେତେ? 5 ମାଇନସ୍ √3ର ସ୍କୋୟାର କେତେ? 3। ତାହେଲେ ଲେଖନ୍ତୁ, √5ର ସ୍କୋୟାର 5 ପ୍ଲସ୍ 3 plus 2 √15 plus root, ପୁଣି √5ର ସ୍କୋୟାର କେତେ? 5 minus 2 √15 plus 3। ତାହେଲେ ବାଇ 5ରୁ 3 ଗଲେ କେତେ? 2। ତାହେଲେ ଏକୁ ବାହାର କରନ୍ତୁ। 5 3 plus 5 plus 3 କେତେ? 8। ଏଠି plus 2 √5 minus √5 କଟିଗଲା, ଯେହେତୁ ପ୍ଲସ୍ ମାଇନସ୍ ଅଛି। 8 plus 8 divided 2, 16 by 2। ତାହେଲେ ଏଇଠି ଆନ୍ସର୍ ଦେଖିଲେ। ଯଦି ଆମେ ଟୋଟାଲ୍ ବିନା ଟ୍ରିକ୍ରେ କରିଥାନ୍ତେ, ଆମକୁ ମିନିମମ୍ ଗୋଟେ ମିନିଟ୍ ଲାଗିଥାନ୍ତା। ଟ୍ରିକ୍ରେ ନର୍ମାଲି 5 plus 3 8, 8 plus 8, ଏଠି ଆନ୍ସର୍ ହେଲା। ଏଭଳି ବି 8, ଏଭଳି ବି 8, ଆନ୍ସର୍ ବାହାରିଲା ନାହିଁ। ଏଟା ଲଙ୍ଗ we. ଏଭଳିଆ ପରୀକ୍ଷାରେ କଲେ ଆପଣଙ୍କର ଟାଇମ୍ ୱେଷ୍ଟ ହିଁ ହେବ। ତ ଟ୍ରିକ୍ ୟୁଜ୍ କରନ୍ତୁ। ସେଭଳି ଆଉ ଗୋଟେ କରିବା। ମନେ ରଖିଥିବେ, ଏକ ଦୁଇ ଜଣଙ୍କର ଯେମିତି 2 ହେଉଥିବ difference. √9 plus √7 divided by √9 minus √7 plus √9 minus √7 by √9 plus √7। ତାହେଲେ କେତେ ହେବ? ଏଇଭଳି 9 plus 7 equal to 16। ଏଟା ଗଲା ପ୍ଲସ୍ରେ। ମାଇନସ୍ ଦେଖିବା। ମାଇନସ୍ ଏକ୍ଜାମ୍ପଲ୍ କାଢ଼ନ୍ତୁ ଆପଣ ବା ଏକ୍ଜାମ୍ପଲ୍ ଟାଇପ୍ 2। ଟାଇପ୍ 2 ଯେମିତି ଡିଫରେନ୍ସ ଦୁଇଟା ଭିତରେ 2 ଥିବ, √7 plus √5 minus by √7 minus √5। Plus ଥିଲା ଏଠି, ଏଠି ଆମେ ମାଇନସ୍ କରିବା। Minus √7 minus √5 by √7 plus √5। ୟାର ଟ୍ରିକ୍ଟା କ'ଣ ନା, ମନେ ରଖିଥିବେ, √7 into √5 into 2, ତାହେଲେ କେତେ ହେଲା? 2 √35। ଏଇଟା ହେଲା ଟ୍ରିକ୍। ଆମେ ଯଦି ୟାକୁ ନର୍ମାଲି ୱେରେ କରିବା, ତାହେଲେ କେମିତି କରିବା? ଏରେ √7ର ସ୍କୋୟାର, ୟାର ସ୍କୋୟାର, ୟାର ସ୍କୋୟାର, √7 square plus √5ର square plus 2 √7 into √5, minus ରହିଲା। ପୁଣି ୟାର କାଢ଼ିବା, √7ର square minus 2 √7 into √5 plus √5ର square divided Bai କେତେ? ଏଟା ଦେଖନ୍ତୁ, a minus b into a plus b, a plus b into a minus Veer formula କ'ଣ? A plus b into a minus Veer formula କ'ଣ? A square minus b square। ସେଥିପାଇଁ କ'ଣ ହେବ ଏଠି? A plus b, a minus b, ଦେଖନ୍ତୁ ସେଇ ଫର୍ମାଟ୍ରେ ଅଛି, a plus b, a minus b, a plus b। ତେଣୁ √7ର ସ୍କୋୟାର ମାଇନସ୍ √5ର ସ୍କୋୟାର ମନେ ରଖିଥିବା ଟ୍ରିକ୍ରେ ଆମର ଆନ୍ସର୍ ହେଲା 2 √35। ତ ସେଇଭଳି ଆମେ ବାହାର କରିବା। ଦେଖନ୍ତୁ, √7 ସ୍କୋୟାର ଯେ 7, √5ର 5 plus 2 √35 minus √7ର, ଏଟା ଦେଖନ୍ତୁ ବ୍ରାକେଟ୍ ଭିତରେ ଅଛି, √7ର 7 minus 2 √35 plus 5 divided by √7 square କେତେ? 7, √5 square 5। ଦେଖନ୍ତୁ, 7 5 12 plus 2 √35। ଏଟା ମାଇନସ୍ ଚିହ୍ନଟି ଭିତରୁ ଯେଉଁ ମାଇନସ୍ ଥିଲେ, ଏଠି ପ୍ଲସ୍ ଚିହ୍ନ ଅଛି, ମାଇନସ୍ ହେଇଯିବ, ମାଇନସ୍ 7, ମାଇନସ୍ ପ୍ଲସ୍ ହେଇଯିବ, 2 √35, ପ୍ଲସ୍ ଅଛି, ମାଇନସ୍ ଭିତରକୁ ଗଲେ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? ମାଇନସ୍ 5 ଡିଭାଇଡେଡ଼ ବାଇ 2। ଦେଖନ୍ତୁ, ପ୍ଲସ୍ 12, ଏ ମାଇନସ୍ 7 ମାଇନସ୍ 5 କେତେ? ମାଇନସ୍ 12 କଟିଗଲା। ତ 2 √5, 2 √5 ମାନେ 4 √3 √35 by 2, 2 4 କାଟି ଦିଅନ୍ତୁ, 2। ତାହେଲେ ଆନ୍ସର୍ କେତେ? 2 √35। ଏଟା ହେଲା ଆନ୍ସର୍। ଏଇଟା ଲଙ୍ଗ ୱେରେ। ଦେଖନ୍ତୁ, ସର୍ଟ ଆନ୍ସର୍ କେମିତି ବାହାରିଥିଲା? 2 into root a into root b। ଏଇଠି ହେଲା ଆନ୍ସର୍। ଏଇଭଳି ହେଲା ୱେ, ଏଇଟା ଟ୍ରିକ୍। ଦେଖନ୍ତୁ, ସେହିପରି ଆଉ ଗୋଟେ ଦେଖେ, ଟାଇପ୍ 3। ଆପଣ ଦେଖିଥିବେ, ଫାଇଣ୍ଡ ଦ ଗ୍ରେଟେଷ୍ଟ, ଗୋଟେ question, find the greatest among, ମାନେ ଏକ ଭିତରେ ଆମେ ବଡ଼ ବାଛିବା, କେଉଁଟା ବଡ଼? √7 minus √5, √9 minus √7, √5 minus √3, √11 minus √9। ଏଟା OSSSରେ, OSSSC 2016 question. ଦେଖନ୍ତୁ, ଏହାର ଟ୍ରିକ୍ଟା କ'ଣ? ଦେଖନ୍ତୁ, ୟାର ଡିଫରେନ୍ସ ସେମ୍, √5 √3ର ଡିଫରେନ୍ସ କେତେ? 2। √11 ରୁଟ୍ ଯଦି ଆମେ ୟାର ସ୍କୋୟାର କଲେ ୟାର ଡିଫରେନ୍ସ କେତେ ହେବ? 2। ୟାର ଡିଫରେନ୍ସ ବି 2, ୟାର ଡିଫରେନ୍ସ ବି 2। ଯେତେବେଳେ ଡିଫରେନ୍ସ ସେମ୍ ଥିବ। ମୁଁ ଏପଟରେ ଲେଖୁଛି। ଯେତେବେଳେ ଡିଫରେନ୍ସ ସେମ୍, ଡିଫରେନ୍ସ ସେମ୍ ମାନେ କ'ଣ? ଦେଖନ୍ତୁ, ଧର √7 square minus √5 square କେତେ? 2। √9 √7 2, √5 minus √3, ଯେହେତୁ ଡିଫରେନ୍ସ ୱାନ୍ ଅଛି, ଗୋଟେ √11 ମାଇନସ୍ √9 ତେବେ 2। ୟାର ସ୍କୋୟାର ପରେ ଡିଫରେନ୍ସ ମାନେ 2 ବାହାରିବ। ଡିଫରେନ୍ସ ସେମ୍ ଅଛି, ତାହେଲେ ସ୍ମଲେଷ୍ଟ ଅଫ୍ the product, ସାନ ଗୁଣଫଳଟି ସବୁଠୁ ବଡ଼ ହେବ, ସବୁଠୁ ବଡ଼ ହେବ ଏବଂ ବଡ଼ ଗୁଣଫଳଟି, ଗୁଣଫଳ ସଂଖ୍ୟା ଦ୍ୱୟଟି ସାନ ହେବ। ତାହେଲେ √7 √5 ଗଣିଲେ କେତେ ହେବ? ଆପଣ ଏବେ ରୁଟ୍ ଭୁଲି ଯାଆନ୍ତୁ। 7ରୁ 5 ଗଣିଲେ କେତେ ହେବ? ଗୋଟେ ହେଲା 35, ଆଉ ଗୋଟେ 9 9 ଇଣ୍ଟୁ 9 7 ଗଣିଲେ କେତେ? 63। 5 3 ଗଣିଲେ କେତେ? 15। 11 9 ଗଣିଲେ କେତେ? 99। ତାହେଲେ ଏଙ୍କ ଭିତରୁ ବଡ଼ କେଉଁଟା ସବୁଠୁ? ଏଇଟା। ସବୁଠୁ ସାନ କେଉଁଟା? ଏଇଟା। ତାହେଲେ କେଉଁଟା ବଡ଼ ହେବ? ସବୁ ଗୁଣଫଳଟି ବଡ଼, ମାନେ ଗୁଣଫଳଟି ସବୁଠୁ ଗୁଣ ବଡ଼ ଗୁଣଫଳ ହେଲେ ସଂଖ୍ୟା ଦୁଇଟି ସାନ ହେବ। ତାହେଲେ ସବୁଠୁ ସାନ କେଉଁଟା? √11 ମାଇନସ୍ √9ଟି ସବୁଠୁ ସାନ ଏବଂ √5 ମାଇନସ୍ √3 ସବୁଠୁ ବଡ଼। ତାହେଲେ କେମିତି ଜାଣିଲେ? ଯେତେବେଳେ ଗୁଣଫଳ, ଏଇ ଦୁଇଟିର ଗୁଣଫଳ, ରୁଟ୍ ଭୁଲିଯିବେ, ଏଇ ଦୁଇଟିର ଗୁଣଫଳ, ଏଠି 7 into 5, 9 into 7, 5 into 3, 11 into 9, ଏଇ ଗୁଣ, ଏମାନଙ୍କର ଗୁଣଫଳ ଯେଉଁଠି ଯେହେତୁ ମାଇନସ୍ ଚିହ୍ନ ଅଛି, ଯେଉଁଟା ବଡ଼ ହେବ ସେଇଟା ସବୁଠୁ ସାନ, ଯେଉଁଟା ସାନ ହେବ ସେଇଟା ସବୁଠୁ ବଡ଼। ତାପରେ ସେଇଭଳି ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା।
Root 8 plus root 3, sorry, root 8 minus root 3, root 9 plus root 2, root 7। ଦେଖନ୍ତୁ ଟାଇପ୍ 4। ଦେବେ ଯେ ଏମାନଙ୍କ ମଧ୍ୟରେ ସବୁଠୁ ବଡ଼, ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ। ଦେଖନ୍ତୁ, ୟାଙ୍କ ଭିତରେ ବଡ଼ ଆଉ ସାନ, root 7 plus root 4, root 6 plus root 5 ହେଇଯିବ। ଏମାନଙ୍କ ମଧ୍ୟରୁ ସବୁଠୁ ବଡ଼ ଏବଂ ସବୁଠୁ ସାନ। ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ଏଠି ମାଇନସ୍ ଚିହ୍ନ ଥିଲା, ଆମେ ଦେଖୁଥିଲେ କ'ଣ ଏହାର ଡିଫରେନ୍ସ ସେମ୍ ଥିବା ଦରକାର। ଡିଫରେନ୍ସ ସମସ୍ତଙ୍କ ଡିଫରେନ୍ସ 2 ଥିଲା। ଏଠି ଆମେ ଦେଖିବା କ'ଣ ଯାହା ଯୋଗଫଳ, ଏମାନଙ୍କ ଦୁଇଟି ଯୋଗଫଳ ସମାନ। ଖାଲି 8 ପ୍ଲସ୍ 3 ଯେ କେତେ? 11। 9 ପ୍ଲସ୍ 2 ଯେ କେତେ? 11। 7 ପ୍ଲସ୍ 4 ଯେ 11। 6 ପ୍ଲସ୍ 5 ଯେ 11। ଆପଣ ରୁଟ୍ ଭୁଲିଯିବେ, ଦେଖିଦେବେ ୟାର ଯୋଗଫଳ ଯଦି ସମାନ ହେଉଥିବ, ସମସ୍ତଙ୍କ ଯୋଗଫଳ ସମାନ ହେଉଥିବ, ତାହେଲେ ତା ପାଇଁ କ'ଣ ସବୁ ସେମାନଙ୍କର ଯେଉଁ ଦୁଇଟିର ଗୁଣଫଳ ବଡ଼, ସଂଖ୍ୟା ଦ୍ୱୟ ବି ସଂଖ୍ୟାଟି ବଡ଼, ଏବଂ ଯେଉଁମାନଙ୍କର ଗୁଣଫଳ ସାନ, ସଂଖ୍ୟାଟି ବି ସାନ। ଦେଖିଦିଅନ୍ତୁ, root 8 plus root 3, root 9 plus root 2, root 7 plus root 4, root 6 plus root 5। ଏଙ୍କର ଯୋଗଫଳ କେତେ ହେଇଥିଲା? ଏ ସମସ୍ତଙ୍କର ସେମ୍ ଥିଲା 11। ଗୁଣଫଳ ଦେଖିବା। ରୁଟ୍ ଭୁଲି ଯାଆନ୍ତୁ ଆପଣ, ରୁଟ୍କୁ ମନେ ରଖନ୍ତୁ ନାହିଁ, ରୁଟ୍ ଭୁଲି ଯାଆନ୍ତୁ। 8 3 ଗୁଣ କେତେ? 24। 9 2 ଗୁଣିଲେ କେତେ? 18। 7 4 ଗୁଣିଲେ 28। 6 5 ଗୁଣିଲେ 30। ତାହେଲେ ବଡ଼ ସବୁଠୁ କେଉଁଟା? ଏଇଟା ସବୁଠୁ ଗ୍ରେଟେଷ୍ଟ ଆଉ ଏଇଟା ସବୁଠୁ ସ୍ମଲେଷ୍ଟ। ବୁଝିପାରିଲେ ତ ଆପଣ ଟ୍ରିକ୍? ସେଭଳି ଆମେ ଆଉ ଗୋଟେ ଟ୍ରିକ୍ ଦେଖିବା, ଟାଇପ୍। ଆପଣ ବାରମ୍ବାର ଏଇ କୋଶ୍ଚିନ୍ ଅଲଗା ଭେରାଇଟି ନେବେ, ଡିଫରେନ୍ସ ଗୋଟେରେ ସେମ୍ ଥିବ, ଗୋଟେରେ ଯୋଗଫଳ ସମାନ ଥିବ। ଏଇଭଳି ନେଇକି ବାରମ୍ବାର ଯେତେ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିପାରିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଆଉ ଗୋଟେ ଟାଇପ୍ ଦେଖିବା।